ବିଧାନସଭାର ଦ୍ବିତୀୟ ପର୍ଯ୍ୟାୟ ମୌସୁମୀ ଅଧିବେଶନରେ ବିଭିନ୍ନ ଷ୍ଟାଣ୍ଡିଂ କମିଟିର ପ୍ରସ୍ତାବ ଉପସ୍ଥାପନ ହେବ। ଆସନ୍ତାକାଲିଠାରୁ ବିଧାନସଭାର ଦ୍ବିତୀୟ ପର୍ଯ୍ୟାୟ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ଅଗଷ୍ଟ 4 ତାରିଖ ଯାଏଁ ଏହା ଚାଲିବ। 14 ତାରିଖରୁ 28 ତାରିଖ ଯାଏଁ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ହେବ ଆଲୋଚନା। ଯେଉଁ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହୋଇପାରି ନଥିବ, ତାହା 29 ତାରିଖରେ ଗିଲୋଟିନ୍ ଜରିଆରେ ପାରିତ କରାଯିବ। 30 ତାରିଖରେ ପାରିତ ହେବ 2022-23 ଆର୍ଥିକ ବର୍ଷର ବ୍ୟୟ ମଞ୍ଜୁରୀ ବିଲ୍। ପ୍ରଶ୍ନକାଳ ସ୍ୱାଭାବିକ କରିବା ପାଇଁ ସବୁ ବିଧାୟକଙ୍କ ସହଯୋଗ ଲୋଡ଼ିଥିବା ବାଚସ୍ପତି ବିକ୍ରମ କେଶରୀ ଆରୁଖ କହିଛନ୍ତି। ସେହିପରି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ବିଧାନସଭା ମୌସୁମୀ ଅଧିବେଶନର ଏହା ମୁଖ୍ୟ ପର୍ଯ୍ୟାୟ। ଯାହା କାର୍ଯ୍ୟକ୍ରମ ଧାର୍ଯ୍ୟ ହୋଇଛି ସେହି ଗୃହ ଚାଲିବ। ସେହି ଅନୁସାରେ ବିରୋଧୀ ଦଳ ଯେଉଁ ପ୍ରସଙ୍ଗ ଉଠାଇବେ, ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। ବିରୋଧୀ ଦଳ ମୁଲତବୀ ପ୍ରସ୍ତାବ ଆକାରରେ ଆଣିଲେ ଆଲୋଚନା କରାଯିବ ବୋଲି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି।
ଓଡ଼ିଶା ବିଧାନସଭାରେ ଆମର ଯେଉଁ 2022-23 ପାଇଁ ବଜେଟ୍ ଅଧିବେଶନ ଚାଲିଛି, ତାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଏବଂ ଆସନ୍ତାକାଲି ବିଭିନ୍ନ ବିଭାଗର ଯେଉଁ ଷ୍ଟାଣ୍ଡିଂ କମିଟି ରହିଛି, ସେ ଷ୍ଟାଣ୍ଡିଂ କମିଟିର ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହେବ ଏବଂ 14 ତାରିଖ ଠାରୁ 29 ତାରିଖ ଯାଏ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ 14 ଦିନ ଧରି ଆଲୋଚନା କରାଯିବ ଏବଂ ତାକୁ ପାରିତ କରାଯିବ। ତା ସହିତ ଯେଉଁ ବିଭାଗମାନଙ୍କର ଖର୍ଚ୍ଚ ଦାବି ଉପରେ ଗୃହରେ ଆଲୋଚନା ହୋଇନଥିବ, ଆଗାମୀ 29 ତାରିଖ ଦିନ ଗିଲୋଟିନ୍ ଆକାରରେ ତାକୁ ବିଧାନସଭାରେ ପାରିତ କରାଯିବ ଏବଂ ଆଗାମୀ ଜୁଲାଇ 30 ତାରିଖ ଦିନ 2022-23 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପରେ ବିନିଯୋଗ ବିଲ୍, ଯାହାକୁ ଏପ୍ରୋପ୍ରିଏସନ୍ ବିଲ୍ ବୋଲି କୁହାଯାଏ, ସେ ଏପ୍ରୋପ୍ରିଏସନ୍ ବିଲ୍ ପାରିତ କରାଯିବ।
ମୁଖ୍ୟ ପର୍ଯ୍ୟାୟ କାଲିଠାରୁ ଆରମ୍ଭ ହେବ ଆଲୋଚନା, ବିଭିନ୍ନ ଡିମାଣ୍ଡ ଆଲୋଚନା ହେବ ଏବଂ ତା ଭିତରେ ଯେଉଁଦିନ ଯାହା ଅଛି ବିଜନେସ୍ ଅଛି, ସେ ଅନୁସାରେ ତ କାର୍ଯ୍ୟକ୍ରମ ଚାଲିବ। ତେବେ ପ୍ରସଙ୍ଗ ସରକାରୀ ଦଳ ହିସାବରେ ପ୍ରସଙ୍ଗକୁ ସବୁବେଳେ ଆମେ ସମ୍ମାନ ଦେଇଛୁ ଏବଂ ଯେତେବେଳେ ଯେଉଁଦିନ ଯାହା ପ୍ରସଙ୍ଗ ଆସିଛି, ଯାହା ବିଜନେସ୍ ସ୍ଥାନ ପାଇଛି, ତାକୁ ସେଇ ଅନୁସାରେ ଆଲୋଚନା କରାଯିବ। ସେଥିରେ କିଛି ସମସ୍ୟା ହେବନି। ଏବଂ ଆସନ୍ତାକାଲିଠାରୁ ବଜେଟ୍ର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେଉଛି, କାଲି ସବୁ ବିଭାଗୀୟ ତାଙ୍କର ଯେଉଁ ଷ୍ଟାଣ୍ଡିଂ କମିଟି ରିପୋର୍ଟ ଅଛି ଉପସ୍ଥାପନ ହେବ ଏବଂ ଅନ୍ୟ କାର୍ଯ୍ୟକ୍ରମ ଯେମିତି ଚାଲି ଅଛି, ରୁଟିନ୍ରେ ଅଛି, ଚାଲିବ।